ନମସ୍କାର, ଶୁଭ ସକାଳ। ଆଜି 13 ନଭେମ୍ବର 2024 ବୁଧବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଯେଉଁ ଖବର ଆପଣମାନଙ୍କ ପାଇଁ ଘୋଷଣା ହୋଇଛି ଏବଂ ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ରାଜ୍ୟରୁ ଯାହା ବି ଅପଡ଼େଟ୍ ଆସିଛି, ତ ଟପ୍ ନ୍ୟୁଜେସ୍ ଯାହା ବି ଆସିଛି, ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ରାଜ୍ୟରେ ପଡ଼ିବ ଶୀତର ପ୍ରଭାବ। 4 ଦିନ ପରେ, ଅର୍ଥାତ୍ 15 ତାରିଖ ପରେ ରାଜ୍ୟରେ ଶୀତ ଅନୁଭବ ହେବାକୁ ଯାଉଛି। ତେବେ 15 ତାରିଖରୁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ଥିବାବେଳେ ରାଜ୍ୟରେ ଶୀତ ପଡ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପଟେ ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ରାଜ୍ୟ ପାଇଁ ବଡ଼ ବର୍ଷା ଏବଂ ଚେତାବନୀ ନଥିବା କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ମୟୂରଭଞ୍ଜ, କେଉଁଝର ଏବଂ ଆସନ୍ତାକାଲି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଗୋଆ ପରି ଝଲସିବ ଚନ୍ଦ୍ରଭାଗା। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ହେବ ନବୀକରଣ। ଗୋଆ, ପଣ୍ଡିଚେରୀ ପରି ଝଲସିବ ଚନ୍ଦ୍ରଭାଗା ତଟ। ତେବେ ଚନ୍ଦ୍ରଭାଗା ବେଳାଭୂମିଠାରୁ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ହେବ ଅତି ଆଧୁନିକୀକରଣ କାର୍ଯ୍ୟ। ଏଥିପାଇଁ ସୋମବାର ପର୍ଯ୍ୟଟନ ବିଭାଗର ସଚିବ ନିର୍ଦ୍ଦେଶ କ୍ରମେ ଯାହାକି ଚନ୍ଦ୍ରଭାଗାରେ ପହଞ୍ଚିଥିଲେ। ତେବେ ପର୍ଯ୍ୟଟନ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସରୋଜ କୁମାର ସ୍ୱାଇଁ ଯେହେତୁ ପହଞ୍ଚିଥିଲେ, ତ ଏହି ନବୀକରଣ କାର୍ଯ୍ୟ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଉପକୂଳ ସମେତ ମୟୂରଭଞ୍ଜ, କେଉଁଝରରେ ହାଲୁକା ବର୍ଷା ସମ୍ଭାବନା ଅଛି। ଆସନ୍ତାକାଲି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ମଧ୍ୟ ହାଲୁକା ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 14ରୁ 20 ତାରିଖ ପର୍ଯ୍ୟନ୍ତ ସମବାୟ ସପ୍ତାହ ପାଳନ ହେବ। ଏନେଇ ସମବାୟ ସମିତି ପକ୍ଷରୁ ବିସ୍ତୃତ ଗାଇଡ଼ଲାଇନ୍ ଜାରି କରାଯାଇଛି। ଜିଲ୍ଲା ସ୍ତରରେ ସମବାୟ ସପ୍ତାହ ଲାଗି ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଛି। ନଭେମ୍ବର 14 ତାରିଖରେ ଓଡ଼ିଶା ପକ୍ଷରୁ 71ତମ ସର୍ବଭାରତୀୟ ସମବାୟ ସପ୍ତାହ ପାଳିତ ହେବାକୁ ଯାଉଛି। ଜାରି ହୋଇଥିବା ଏସ୍ଓପି ଅନୁସାରେ ସମବାୟ ସପ୍ତାହ ପାଳନ ପାଇଁ 3 ଲକ୍ଷ ଟଙ୍କା ପ୍ରତ୍ୟେକ ଡିଭିଜନର ଡିଆର୍ସିଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା 10 ବର୍ଷ ପୁରୁଣା ଖାତାର ପୁନଃ କେୱାଇସି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବାକୁ ଆର୍ଥିକ ସେବା ସଚିବ ଏମ୍ ନାଗରାଜୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। 2014ରେ ଆରମ୍ଭ ହୋଇଥିବା ଏହି ଯୋଜନା ଗରିବ ଏବଂ ସ୍ୱଳ୍ପ ଆୟ ବର୍ଗର ଲୋକଙ୍କ ପାଇଁ ଆର୍ଥିକ ସେବା ଯୋଗାଇବା ଲକ୍ଷ୍ୟରେ ଆରମ୍ଭ କରାଯାଇଥିଲା। ତେବେ ବର୍ତ୍ତମାନ ଏହି ଖାତାଗୁଡ଼ିକର କେୱାଇସି ପ୍ରକ୍ରିୟା ନବୀକରଣ ହେବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଖୁବ୍ ଶୀଘ୍ର ତିନି ବିଶ୍ୱବିଦ୍ୟାଳୟରେ ନିଯୁକ୍ତ ହେବେ ନୂଆ କୁଳପତି। କାରଣ ସରିବାକୁ ଯାଉଛି ତିନି ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟାଳୟ। ତେବେ ଚଳିତ ମାସରେ ସରୁଛି ତିନି ପ୍ରମୁଖ ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳ। ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଜିଏମ୍ ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟାଳୟ ଯାହାକି ଶେଷ ହେବାକୁ ଯାଉଛି ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସବୁ ଚାକିରିଆମାନଙ୍କ ପାଇଁ ମୃତ୍ୟୁ ହେଲେ ତ ତାଙ୍କ ପରିବାରର ଥଇଥାନ ନିୟମକୁ ନେଇକି ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଥଇଥାନମୂଳକ ଚାକିରି ନହେଲେ ମିଳିପାରେ ଏକକାଳୀନ ମୋଟା ଅଙ୍କର ଆର୍ଥିକ ସହାୟତା। ଏନେଇ ସଂକେତ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏକ କାର୍ଯ୍ୟକ୍ରମରେ ଅଭିଭାଷଣ ଅବସରରେ ସେ କହିଛନ୍ତି, 1990 ଥଇଥାନ ନିୟମ ଅନୁଯାୟୀ ପରିବାରରେ ଚାକିରିଆଙ୍କ ଯଦି ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ତ ତାଙ୍କ ପରିବାରର ଜଣେ ଚାକିରି କରୁଥିଲେ, ସେଇଟା ଥିଲା 1990 ନିୟମ ଅନୁଯାୟୀ।
ତ ବର୍ତ୍ତମାନ 2020ରେ ଏଥିରେ ସରକାର କିଛି ପରିବର୍ତ୍ତନ କରିଥିଲେ। ଏହି ପଲିସି କାହାରିକୁ ଚାକିରି ନ ଦେବା ସଙ୍ଗେ ସମାନ ବୋଲି ସେ କହିଛନ୍ତି। ଏଥିରେ କାହାରିକୁ ଚାକିରି ନ ମିଳୁ ସେପରି ସ୍ଥିତି ମଧ୍ୟ ତିଆରି ହୋଇଥିଲା 2020 ମସିହାରେ। ସେଥିରେ ଯେଉଁ ପଏଣ୍ଟ ରହିଥିଲା, ଆଉ କେହି ଚାକିରି ପାଇନଥିଲେ। ବର୍ତ୍ତମାନ ପାଇଁ ଏସବୁ ନିୟମ ବଦଳିବାକୁ ଯାଉଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଖୁବ୍ ଶୀଘ୍ର ନୂଆ ମହିଳା କମିଶନର ହେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ନିଯୁକ୍ତ ହେବେ ନୂଆ ମହିଳା କମିଶନ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଅକ୍ଟୋବର 23 ତାରିଖରେ ମହିଳା କମିଶନରଙ୍କୁ ବରଖାସ୍ତ କରିଥିଲେ ରାଜ୍ୟ ସରକାର। 25 ତାରିଖରେ ତାଙ୍କ କାମରେ ଅସନ୍ତୋଷ ଜାହିର କରି କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ ସରକାର। ନଭେମ୍ବର 1 ତାରିଖ 4ଟା ବେଳେ ମହିଳା କମିଶନ ନୋଟିସ୍ର ଉତ୍ତର ରଖିଥିଲେ। ସରକାର ମିନତୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପଦରୁ ସିଧାସଳଖ ହଟାଇ ଦେଇଛନ୍ତି। ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ମିନତୀଙ୍କୁ ପଦରୁ ହଟାଯିବା ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁଇଟି ପ୍ରସଙ୍ଗରେ ମହିଳା କମିଶନରଙ୍କ ଭୂମିକାକୁ ନେଇକି ସରକାର ଚିଠି କରିଥିଲେ। ଏପରିକି ମହିଳା କମିଶନର ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ପାରିନାହାନ୍ତି, ଯେଉଁଥିପାଇଁ ତାଙ୍କୁ ପଦରୁ ସିଧାସଳଖ ବାହାର କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବିଦେଶ ସଚିବ ବିକ୍ରମ ମିଶ୍ରିଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଣିକି କେନ୍ଦ୍ର ସରକାର ତାଙ୍କର କାର୍ଯ୍ୟକାଳ 2026 ଜୁଲାଇ 14 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସୋମବାର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଆପଣମାନଙ୍କୁ ଏଠି କହିଦେଉଛି, 1989 ବ୍ୟାଚର ଭାରତୀୟ ବିଦେଶ ସେବା ବା ଆଇଏଫ୍ଏସ୍ ଅଧିକାରୀ ବିକ୍ରମ ମିଶ୍ରି, ଯିଏକି ଜୁଲାଇ 15 ତାରିଖରେ ବିଦେଶ ସଚିବ ପଦ ଗ୍ରହଣ କରିଥିଲେ। ବିକ୍ରମ ମିଶ୍ରିଙ୍କ କାର୍ଯ୍ୟକାଳ ନଭେମ୍ବର 30 ତାରିଖରେ ଶେଷ ହୋଇଥାନ୍ତା ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ସବୁଠାରୁ ବଡ଼ ଖବର, ଋତୁସ୍ରାବ ପାଇଁ ମହିଳାମାନଙ୍କୁ, ମାନେ ମହିଳା ଚାକିରିଆମାନଙ୍କୁ ମିଳିବ ଅତିରିକ୍ତ 12 ଦିନ ଛୁଟି। ସରକାରୀ ମହିଳା କର୍ମଚାରୀଙ୍କୁ ଅତିରିକ୍ତ ସାମୂହିକ ଛୁଟି ମିଳିବ। ପ୍ରତି ମାସକୁ ଗୋଟିଏ ଦିନ ହିସାବରେ ବର୍ଷକୁ ମୋଟ 12 ଦିନ ଛୁଟି ରହିବା ନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅତିରିକ୍ତ ଛୁଟି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 55 ବର୍ଷ ବୟସ ପର୍ଯ୍ୟନ୍ତ ମହିଳା କର୍ମଚାରୀ ସିଧାସଳଖ ଛୁଟି ନେଇପାରିବେ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଏଣିକି ଟ୍ରାନ୍ସଫର ଏବଂ ପୋଷ୍ଟିଂ ପାଇଁ ଚାପ ପକାଇଲେ ହେବ ସିଧାସଳଖ ଆକ୍ସନ୍। ଏନେଇ ସବୁ ବିଭାଗର ସଚିବମାନଙ୍କୁ ଚିଠି ଲେଖିସାରିଛନ୍ତି ମୁଖ୍ୟ ଶାସନ ସଚିବ, ଯିଏକି ମନୋଜ ଆହୁଜା। ତେବେ ନେତା ମନ୍ତ୍ରୀଙ୍କ ଲିଖିତ ସୁପାରିଶ ଆଣି ନିଜର ବଦଳି ଏବଂ ପଦୋନ୍ନତି ପାଇଁ ଚାପ ପକାଇବା ଏଣିକି ସରକାରୀ କର୍ମଚାରୀଙ୍କୁ ମହଙ୍ଗା ପଡ଼ିବ। ମୁଖ୍ୟ ସଚିବ ଆଜି ସମସ୍ତ ବିଭାଗର ସଚିବ ଏବଂ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ବଦଳି ଏବଂ ନିଯୁକ୍ତି ପାଇଁ ପକାଯାଉଥିବା ଅଯଥା ପ୍ରଭାବ ଏବଂ ଚାପ ଉପରେ କଟକଣା ଜାରି କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ମହିଳା ସରକାରୀ କର୍ମଚାରୀଙ୍କୁ ଅତିରିକ୍ତ ଛୁଟି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଋତୁସ୍ରାବ ପାଇଁ ବାର୍ଷିକ 12 ଦିନର ଅତିରିକ୍ତ ଛୁଟି ନେଇ ଅର୍ଥ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ ମହିଳା କର୍ମଚାରୀ 55 ବର୍ଷ ବୟସ ପୂରଣ ଯାଏଁ ଯାହାକି ଛୁଟି ନେଇପାରିବେ। ଗୋଟିଏ ମାସର ଦିନଟିଏ ଛୁଟି ଉକ୍ତ ମାସରେ ହିଁ ନେବାକୁ ପଡ଼ିବ ବୋଲି ଯାହା ସୂଚନା ଦିଆଯାଇଛି। ଆପଣମାନେ ମଧ୍ୟ ଚାହିଁଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଯାଇକି ଦେଖିପାରିବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ନଭେମ୍ବର 14 ଏବଂ 15 ତାରିଖରେ ସ୍କୁଲ ଛୁଟି ନେଇ ଘୋଷଣା କରାଯାଇଛି। ଶିଶୁ ଦିବସ ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବଡ଼ ଘୋଷଣା କରାଯାଇଛି। ଆଗକୁ 2 ଦିନ ପାଇଁ ସ୍କୁଲ ଛୁଟି ରହିବ। ତେବେ ନଭେମ୍ବର 14 ଏବଂ 15 ତାରିଖରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଗକୁ ସ୍କୁଲ ବନ୍ଦ ରହୁଥିବାରୁ ଏହା ରାଜ୍ୟ ତଥା ଦେଶର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଜରୁରୀ ଖବର। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ସମୟରେ ଅନେକ ସ୍ଥାନରେ ବ୍ୟାଙ୍କ ମଧ୍ୟ ବନ୍ଦ ରହିବା ନେଇ ନିର୍ଦ୍ଦେଶ ମଧ୍ୟ ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ନିଯୁକ୍ତି ପାଇଁ ବଦଳିବ ଯୋଗ୍ୟତା। ବିଶ୍ୱବିଦ୍ୟାଳୟ ଏବଂ କଲେଜ ଗୁଡ଼ିକରେ ପ୍ରଫେସର ନିଯୁକ୍ତି ଯୋଗ୍ୟତା ପାଇଁ ନିୟମରେ ହେବ ବଡ଼ ପରିବର୍ତ୍ତନ। ଯୋଗ୍ୟତା ପରୀକ୍ଷାରେ ସାମିଲ ହେବ ନୂତନ ମାନକ। ୟୁଜିସି ନିୟମ ଅନୁଯାୟୀ ଯାହାକି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତ ସେମାନଙ୍କର ସମାନ ବିଷୟର ସ୍ନାତକ ଏବଂ ପୋଷ୍ଟ ଗ୍ରାଜୁଏସନ୍ ଏବଂ ପିଏଚ୍ଡି ଡିଗ୍ରୀ ହାସଲ କରିବା ଉଚିତ ବୋଲି ନିର୍ଦ୍ଦେଶ ରହିଛି। ବିଭିନ୍ନ ବିଷୟରୁ ୟୁଜି, ପିଜି ଏବଂ ପିଏଚ୍ଡି ଥିବା ଯାହାକି ଆପଣମାନଙ୍କୁ କହିଦେଉଛି, ତ ଯେଉଁ ପ୍ରାର୍ଥୀମାନେ କଲେଜରେ ଶିକ୍ଷାଦାନ କରିବାକୁ ଯୋଗ୍ୟ ନୁହନ୍ତି, ନୂଆ ନିୟମ ଅନୁଯାୟୀ ବିଭିନ୍ନ ବିଷୟରୁ ୟୁଜି, ପିଜି ଏବଂ ପିଏଚ୍ଡି କରୁଥିବା ପ୍ରାର୍ଥୀମାନେ ମଧ୍ୟ କଲେଜରେ ଶିକ୍ଷାଦାନ କରିବାକୁ ଯୋଗ୍ୟ ବିବେଚିତ ହେବେ ଏବଂ ଏହିପରି ସମସ୍ତ ପ୍ରାର୍ଥୀ ଯାହାକି ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ସରକାରଙ୍କୁ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ବଡ଼ ଚେତାବନୀ। ଦାବି ପୂରଣ ନ କଲେ ଆନ୍ଦୋଳନ ଛଟେଇ ବନ୍ଦ କରିବୁ ବୋଲି ସୂଚନା ଦିଆଯାଇଛି। ତେବେ ମୂଲିଆ ମଜୁରୀ ବଦଳରେ ଚଳିବା ଭଳି ଦରମା ଦେଇ ସ୍ଥାୟୀ କରନ୍ତୁ ବୋଲି ସେ ଚେତାବନୀ ଦେଇଛନ୍ତି। ନଚେତ ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ରାଜରାସ୍ତାକୁ ଓହ୍ଲାଇବେ, ଯାହାକି ଓହ୍ଲାଇକି ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଅଭିଯୋଗ ଦେଇଥିବା ବା ଥକିବା ପରେ ରାଜ୍ୟ ସରକାରଙ୍କୁ ଏପରି ସିଧାସଳଖ ଚେତାବନୀ ଦେଇଛି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ମହାସଂଘ ଅଭିଯୋଗ କରିଛି, ଏବେର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳରେ ଥିବାବେଳେ ବର୍ତ୍ତମାନ ପାଇଁ କର୍ମଚାରୀଙ୍କ ସ୍ୱାର୍ଥ ନେଇ ଗୃହରେ ମଧ୍ୟ ସ୍ୱର ଉଠାଇଥିଲେ। ସେଇ ଟାଇମ୍ରେ ଯେଉଁ ବିରୋଧୀ ଦଳରେ ଥିଲେ, ବର୍ତ୍ତମାନ ପାଇଁ ଏବେ ସରକାରରେ ଅଛନ୍ତି। ଯେହେତୁ ସରକାରରେ ଅଛନ୍ତି, ସେ ବର୍ତ୍ତମାନ ପାଇଁ ଆଉଟସୋର୍ସିଂ ଯେଉଁ କର୍ମଚାରୀମାନେ ଅଛନ୍ତି, ତ ତାକୁ ନେଇକି ଚେତାବନୀ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆଜିର ଶେଷ ଖବର। ଘରୋଇ କ୍ଷେତ୍ରର କର୍ମଚାରୀମାନଙ୍କ ଭବିଷ୍ୟ ନିଧି ପାଣ୍ଠି ପରିଚାଳନା କରୁଥିବା ସଂସ୍ଥା, ଯାହାକି କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ, ଏହାର ସର୍ବନିମ୍ନ ବେତନ ସୀମାକୁ ବଢ଼ାଇବା ଉପରେ ବିଚାର ବିମର୍ଶ କରୁଛି। ବର୍ତ୍ତମାନ ଏହି ସୀମା ମାସିକ ଦରମାର ଯେଉଁ ରହିଛି 15,000 ଟଙ୍କା ରହିଛି ବୋଲି ଯାହା ସୂଚନା ରହିଛି, ତାହାକୁ 21,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ତେବେ କର୍ମଚାରୀ ରାଜ୍ୟ ବୀମା ନିଗମ ବା ଇଏସ୍ଆଇର ବେତନ ସୀମା ପର୍ଯ୍ୟନ୍ତ ତାହା ବୃଦ୍ଧି ପାଇବ ବୋଲି ସୂଚନା ଦିଆଯାଇଛି। କେବଳ ସେତିକି ନୁହେଁ, ଇପିଏଫ୍ରେ ଯୋଡ଼ି ହେବା ଲାଗି ଏକ ସଂସ୍ଥାର ସର୍ବନିମ୍ନ କର୍ମଚାରୀ ସଂଖ୍ୟାକୁ 20ରୁ ହ୍ରାସ କରି ଯାହାକି 15 କିମ୍ବା 10 କରିବା ଉପରେ ମଧ୍ୟ ବିଚାର ବିମର୍ଶ କରାଯାଉଛି। ଏହା ହେଲେ ଅଳ୍ପ କର୍ମଚାରୀଙ୍କୁ ନିୟୋଜିତ କରୁଥିବା ସଂସ୍ଥାଗୁଡ଼ିକ ମଧ୍ୟ ଇପିଏଫ୍ରେ ସାମିଲ ହୋଇପାରିବେ ବୋଲି ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ସକାଳର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିହାତି ଭାବରେ ଆପଣମାନଙ୍କର ମତାମତ ଜଣାଇବେ ଏବଂ ତା ସହିତ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।